ରାଶି, the Moon card, the King of Wands, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ ଆଜି। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି କାମ ଆଜି ଆପଣଙ୍କର ନିଜ ଅନୁସାରେ କରିବା ପାଇଁ କି ଚେଷ୍ଟା କରିବେ। ଆଜି ରୋଷେଇ କରିବା, ଖାଇବା ପିଇବା ଏସବୁ ଦିଗରେ ଆଜି ଟିକେ ଅଧିକ ବି ଗୁରୁତ୍ୱ ଦେବେ। ଆପଣଙ୍କର ଗାଡ଼ି କିଣିବା କିମ୍ବା ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି ଅଧିକ ଗୁରୁତ୍ୱ ଦେବେ ବି। କିଛି କଥା ଖୋଜୁଛନ୍ତି, କିଛି କାମକୁ ନେଇକି କିଛି ମନରେ କିଛି ଆଜି ଅଛି, ମନରେ କଥା ମନରେ ରଖନ୍ତୁ, ବାହାରେ ପ୍ରକାଶ କରନ୍ତୁ ନାହିଁ, ନଜର ଲାଗିଯିବ, ବିଳମ୍ବ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆଜି ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, the Lovers card, Six of Cups, Eight of Wands। ଯିଏ ଯେମିତି ଥାଏ, ଯେମିତି କର୍ମ କରେ, ଯେମିତି ଚିନ୍ତାଧାରା ନେଇକି ଲାଇଫ୍ ସାରା ଲିଡ଼୍ କରେ, ସେଇଭଳି ପ୍ରକାଶ, ସେଇଭଳି ତାର ବ୍ୟବହାର, କଥାବାର୍ତ୍ତା ସବୁ ସେଭଳି ଆସେ। କିଏ ଜଲ୍ଦି ଜାଣିପାରେ, କିଏ ଡେରିରେ ଜାଣିପାରେ, କିନ୍ତୁ ଗୋଟେ ଫ୍ଲେଭର, କଦଳୀର ବାସ୍ନା କଦଳୀରୁ ଆସିବ, ଲେମ୍ବୁରୁ ଆସିବ ନାହିଁ। ଲେମ୍ବୁର ବାସ୍ନା ଲେମ୍ବୁରୁ ଆସିବ। ଯେଉଁ ଜିନିଷ ସେଇଭଳି ବାସ୍ନା, ସେଇଭଳି ଦେଖିବାକୁ ସବୁ ହେଇଥାଏ। କିନ୍ତୁ କେବେ କେହି ଭାବିବା କଥା ନୁହେଁ ଯେ ମୁଁ ଏଇ କାମ କରିଦେଲି, କେହି ଜାଣିପାରୁନାହାନ୍ତି। କେଉଁ ବାଟରେ ପରିପ୍ରକାଶ ହେବ। ସେମିତି ଆଜି କିଛି ବାସ୍ତବତା ସହିତ ଆପଣ ଆଜି ଜାଗ୍ରତ ହେବେ, କିଛି ରିଅଲ କଥା ଜାଣିବେ। ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ସମ୍ବାଦ ବି ମିଳିବ। ଆଜି ଉତ୍ସାହର ସହିତ ଦିନ କଟିବ, ବହୁତ କାମ କରିବେ। ତେଣୁ ଆପଣ ଯେମିତି ସେମିତି ହୁଅନ୍ତୁ, ସେମିତି ଥାଆନ୍ତୁ। କାହାକୁ ଦେଖିକି କାହା ସହିତ କପି କରିବା, କପି କ୍ୟାଟ୍ ହେବା ଆବଶ୍ୟକ ନାହିଁ। ଆପଣଙ୍କ ଭିତରେ ବହୁତ ପଜିଟିଭ୍ ଏନର୍ଜି ଅଛି। ଆଜି ଆପଣ ତାକୁ ଆଇଡେଣ୍ଟିଫାଏ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ଆଜି କିଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମିଥୁନ ରାଶି, ଦ ଚାରିଅଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ। ଆଜି ଯାତ୍ରା କରନ୍ତୁ ନାହିଁ। ଯଦି ଇମର୍ଜେନ୍ସି ଅଛି ତାହେଲେ କରିପାରିବେ। କେୟାରଫୁଲ୍ ବି ରୁହନ୍ତୁ, ଆଲର୍ଟ ବି ରୁହନ୍ତୁ। ଆଜି କିଛି ହଜି ଯାଇପାରେ, ଜୋତା ଛିଣ୍ଡି ଯାଇପାରେ, ପର୍ସ ହଜି ଯାଇପାରେ କିମ୍ବା ପକେଟ୍ ମାର ହେଇପାରେ। କୌଣସି ଲୋକ ଆଜି କିଛି ଏମିତି କହିବେ ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ନଥାଏ। କାହା କଥା ଏକଦମ ବରଦାସ୍ତ କରିବା ଏ ବହିର୍ଭୂତ ଆପଣଙ୍କ ନେଚରର। ଆଜି କିଛି କଥାକୁ ନେଇକି ଡିଷ୍ଟର୍ବ ହେବେ। ତା ସହିତ ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣ ଆଜି କୌଣସି ସାମାନ କେଉଁଠି ଛାଡ଼ି ଦେଇପାରନ୍ତି, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Page of Wands, Seven of Cups, the Ace of Swords। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ମିଳିବ, କିଛି ଶୁଭ ସମ୍ବାଦ ମିଳିବ। ଆପଣଙ୍କର ନିଜକୁ ଡେଭଲପ୍ କରିବା ପାଇଁ କି ଚାହିଁବେ। କିଛି ଓଲ୍ଡ ପର୍ସନ୍ ବା ପୁରୁଣା କାମ କିମ୍ବା ପୁରୁଣା ସହିତ ମେମୋରି ସହିତ ବି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ସୁରୁଖୁରୁରେ ବି ହେଇଯିବ। ଖାଦ୍ୟ ତ ଭଲ ମିଳିବ, କିଏ ଜାଣେ ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣଙ୍କ ପାଇଁକି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ମିଳିଯିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କର୍ପୂରର ଆଳତି କରନ୍ତୁ, କର୍ପୂର ଜଳରେ ସ୍ନାନ ବି କରନ୍ତୁ। ସିଂହ ରାଶି, Nine of Cups, the King of Pentacles reverse ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଜାଣି ଜାଣିକି ଯଦି ନେଗ୍ଲେକ୍ଟ କରିବେ, କିଏ ଆର ସମାଧାନ କରିପାରିବେ ନାହିଁ। ସେଥିପାଇଁ କୁହାଯାଇଥାଏ ନା, ଯେ ଚାହିଁକି ଶୋଇଛି ତାକୁ ଉଠେଇବ କିଏ?
ସେଥିପାଇଁ କି ଆପଣ ଯଦି ଜାଣିଛନ୍ତି ୟାର କନସିକ୍ୱେନ୍ସ ଏଇଆ ହେବ, ମୋତେ ଅସୁବିଧା ହେବ, ମୁଁ ଏଇ କାମ କରିବି ନାହିଁ, ଯଦି କରିବେ ତାହେଲେ ଆପଣ ହିଁ କିଛି ରିସ୍କ ନେବେ ଆଉ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଆଜି ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିପାରନ୍ତି। କୌଣସି ଅଧିକ ପଇସା ଦେବେ, କାମ ବି ବିଗିଡ଼ିଯିବ। କାମ ହେଇନି, କାହାକୁ ପୁରା ପଇସା ଦିଅନ୍ତୁ ନାହିଁ, ସେ କାମ ବି କରିବନି, ପଇସା ବି ଯିବ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ ମନି ଟ୍ରାଞ୍ଜାକ୍ସନ୍ ବେଳେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, the Queen of Wands, the Three of Cups, the Sun card। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଦିନ ଖୁସିରେ ଭରିଯିବ। ଆଜି ଲାଇମ୍ ଲାଇଟ୍ ରହିବେ, ସେଲିବ୍ରେଟ୍ କରିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଆଜି ପୁରା ଡେୟାରିଂରେ ରହିବେ। କୌଣସି କଥାରେ ଆଜି ଯେମିତି ଭୟ ନାହିଁ, କିଛି ନାହିଁ, ପୁରା ତାବଡ଼ତୋଡ଼ ଜବାବ ଦେଲା ଭଳିଆ ଆଜି ଭଏସ୍ ରହିବ ଆପଣଙ୍କର, ଥ୍ରୋ ରହିବ, ଆପଣଙ୍କର ଏନର୍ଜି ଆଜି ବହୁତ ସ୍ପାର୍କ ହେବ ବା ଆପଣଙ୍କୁ ଆଜି ସମସ୍ତେ ଇମ୍ପୋର୍ଟାନ୍ସ ଦେବେ। ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ବ୍ୟବସାୟୀମାନେ, ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଆପଣଙ୍କର କୌଣସି କାମ ନିଜ ଅନୁସାରେ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଝୁଣା ଦିଅନ୍ତୁ। ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଦେବଦେବୀଙ୍କୁ ଝୁଣା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Two of Cups, Ten of Wands, the Star card। କେତେବେଳେ ଷ୍ଟାର ହେବେ? ଯେତେବେଳେ ଡ୍ୟୁଟି କମ୍ପ୍ଲିଟ୍ କରିବେ। ଆପଣଙ୍କର ପରିଶ୍ରମର ଯେତେବେଳେ ବାସ୍ନା ସୁଗନ୍ଧି ଯେତେବେଳେ ମହକି ଉଠିବ, ସେତେବେଳେ ରିଅଲ୍ ଷ୍ଟାର ହେଇଥାନ୍ତି। ଆଜି କିଛି ଷ୍ଟାରଡମ୍ର ମାନ୍ୟତା କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସିରିୟସଲି କରିକି ପ୍ରତିପାଦିତ କରିବେ, ଦେଖ ମୁଁ ଆଜି କରିଛି। ପରିଶ୍ରମର କାମକୁ ଦେଖେଇଲେ ଆତ୍ମା ଶାନ୍ତି ମିଳେ, କିନ୍ତୁ ଠକିକି ଏପଟ ସେପଟ ମ୍ୟାନେଜ୍ କରିକି କାମକୁ ଦେଖେଇଲେ ଏ ସେଇଭଳି ପ୍ରଭାବ ପକାଇବ ଅନ୍ୟମାନଙ୍କୁ। ଭାବନ୍ତୁ ନାହିଁ ଯେ କେମିତି ଜାଣି ହେବନି କୌଣସି ଜିନିଷ। ସବୁ ଜିନିଷ ଜଣାପଡ଼େ। କେଉଁଟା ସେଇ ଇନଷ୍ଟାଣ୍ଟ ଜଣାପଡ଼େ, କେଉଁଟା ଡେରିରେ ଜଣାପଡ଼େ। ଆଜି ଆପଣଙ୍କୁ ସେମିତି କିଛି ଚ୍ୟାଲେଞ୍ଜ ଆସିବ। ଆପଣ ଆଜି ଅଲଗାକୁ ଜଣେଇବା, ଆପଣଙ୍କ ପ୍ରେଜେନ୍ସକୁ ସମସ୍ତଙ୍କୁ ଚକିତ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଅନେଷ୍ଟ ହେଇକି କାମ କରନ୍ତୁ, ପରିଶ୍ରମର କାମ କରନ୍ତୁ, ଆପଣଙ୍କୁ କିଛି ସାବାସୀ ମିଳିବ। କ୍ୟାରିୟର ରିଲେଟେଡ଼୍ ଯଦି ସର୍ଚ୍ଚ କରୁଛନ୍ତି, ଏ ଦିଗରେ ଛୋଟ ପ୍ରୟାସ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। ଆଜି କିଛି ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି କିଛି କାମ କିମ୍ବା କୌଣସି ଆପଣଙ୍କର ସ୍କିଲ୍ ବା ଦକ୍ଷତା ଇଏ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘିଅ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣ ଆଜି ଦେବୀ ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Hierophant, the Page of Cups, the Three of Swords। ଯଦି କେହି ଆପଣଙ୍କ ସହିତ କିଛି ଶତ୍ରୁତା କରିଥିଲା କିମ୍ବା ଆପଣଙ୍କ ସହିତ ଭଲ ରିଲେସନ୍ ନଥିଲା, ଆଜି ଆପଣଙ୍କୁ ସେ କିଛି ଭଲ ମେସେଜ୍ ଦେଇପାରନ୍ତି। କାମ କିଛି ହେବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଭାଗ୍ୟ ସାଥୀ ଦେବ। କାମ ଆଜି ଭଲରେ ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଧନୁରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, Eight of Swords, ଯେମିତି ଆପଣଙ୍କୁ କେହି ବାନ୍ଧି ପକାଇଛନ୍ତି, ଆଜି ଆପଣ ବାହାରି ପାରୁନାହାନ୍ତି, ଏକୁଟିଆ ଅନୁଭବ କରିବେ। କିଛି ଆପଣଙ୍କର ମାଇଣ୍ଡକୁ ଆଜି ବହୁତ କଥା ସବୁ ଆସିବ। କଥା ଆସୁ, କିନ୍ତୁ କାମରେ କରନ୍ତୁ ନାହିଁ। ଆଜି କିଛି ନେଗେଟିଭ୍ କର୍ମ କରିବେ ଆଉ ଯେଉଁଟାକି ଦଣ୍ଡ ମିଳିବ। ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଛି ଡ୍ୟାମେଜ୍ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କିଛି କଳି ଝଗଡ଼ା, ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ କାମ ଅଛି ଯଦି, ଏ କାମରେ ଆଲର୍ଟ ରୁହନ୍ତୁ। ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, ରୋଷେଇ କଲାବେଳେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଜି ଶୁଣନ୍ତୁ। ମକର ରାଶି, the Queen of Cups, the Empress, the Tower card reverse ଆସୁଛି। ଆଜି କିଛି ଗୋଟେ ବଡ଼ ଅସୁବିଧା ଆପଣଙ୍କର ଆଜି ଦୂରେଇ ଯିବ। ଦ ଏମ୍ପ୍ରେସ୍, ଇଏ ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି କୌଣସି ମହିଳା ବ୍ୟକ୍ତି ସହଯୋଗ କରିବେ, କାମ ବି ଭଲରେ ହେଇଯିବ। କୁଇନ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରୟାଲ କିଛି ଆପଣଙ୍କର ନେଚର ଆଜି ବାହାରିବ। ଆପଣଙ୍କୁ ମହିଳାମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ବିଗିଡ଼ି ଯାଇଥିବା କାମକୁ ଆଜି ସଜାଡ଼ି ଦେବେ। କିଛି ଇସ୍ୟୁ ବି ଆଜି ଆପଣଙ୍କର ଓଭର ହେବ, କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା ବି କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣଙ୍କର ଆଜି ଖାଇବା ପିଇବା ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଘିଅ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Hermit card, Justice card reverse ଆସୁଛି, the two of ୱାଣ୍ଡ ସିଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ଶକ୍ତି ତାକୁ ଠିକ୍ ବିନିଯୋଗ କରନ୍ତୁ। ତାକୁ ଆପଣ ଅପାତ୍ରରେ ଆଜି କିଛି ଦାନ କରନ୍ତୁ ନାହିଁ, କାହା ଉପରେ ଭରସା ବି କରନ୍ତୁ ନାହିଁ, ଏମିତି ବି ତ ସହଜରେ କରନ୍ତୁ ନାହିଁ। ଆପଣଙ୍କର ଆଜି କିଛି ପୀଡ଼ା ମିଳିପାରେ, କିଛି ମିଷ୍ଟେକ୍ କରିପାରନ୍ତି। ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଶତ୍ରୁତା ହେଇପାରେ କାହା ସହିତ, ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି କାମକୁ ନେଇକି ବିଗିଡ଼ି ଯାଇପାରେ। କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଆଜି ରହିବ। ଆପଣଙ୍କର ଗାଡ଼ିର କିଛି ପାର୍ଟସର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। କାମ ସ୍ଲୋ ପ୍ରୋସେସ୍ ହେଇଯିବ। ତେଣୁ ଆପଣଙ୍କର ଆଉ କିଛି ନୂଆ ସ୍କିଲ୍ ଅଛି ଯଦି କ'ଣ କରିପାରିବେ, ସେଟାକୁ ଆପଣ ଖୋଜନ୍ତୁ। ନିଜକୁ ଆଜି ଜାଣନ୍ତୁ, ନିଜର ସେବା ନିଜେ ବି କରନ୍ତୁ। ଅତି ଆବଶ୍ୟକ ବ୍ୟକ୍ତି ଯଦି ଆଜି ସାମ୍ନାକୁ ଆସୁଛନ୍ତି, ତାକୁ ବି ସେବା ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:05। ଆପଣ ଆଜି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Death card, the Hanged Man, the High Priestess। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କାମଟା ସ୍ଲୋ ହୋଇଯାଇଥିଲା, ଏଇ କାମ କିଛି ଆଗକୁ ବଢ଼ିବ। ପାଦର ଏବେ କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କର ପାଦ, ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆଜି କିଛି ଏଣ୍ଡ ହେବ ଲାଇଫ୍ର, ଆଉ ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। ଏକ ନୂଆ ଅନୁଭୂତି, ପୁରୁଣା ଅନୁଭୂତିକୁ ନେଇକି ଏକ ନୂଆର କିଛି ମିଶ୍ରଣ କରିକି ଆପଣ କିଛି ନୂଆ କିଛି ଦିଗ୍ବଳୟକୁ ଯିବେ। ବହୁତ ଖୁସି ରହିବେ। ଆଜି ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯାଉଛି। ଏକ ବୋଝ ଗଲେ ଯେମିତି ହାଲକା ଫିଲ୍ କରନ୍ତି, ଆଜି ସେମିତି ହାଲକା ଫିଲ୍ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ସୁଗନ୍ଧ ଜଳରେ ଦେବଦେବୀଙ୍କୁ ସ୍ନାନ କରନ୍ତୁ, ଆଶୀର୍ବାଦ ମିଳିବ।